ଆଜି ରାତି କିମ୍ବା କାଲି ଆସିବ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀରୁ ଫେରି ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ରାଜ୍ୟରେ ବିଜେଡି ସହ କୌଣସି ମେଣ୍ଟ ହେବନି। 147 ବିଧାନସଭା ଏବଂ 21 ଲୋକସଭାରେ ବିଜେପି ଏକା ଲଢ଼ିବ। ଏପରିକି ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ। ପୁଣି ଥରେ କହି ରଖୁଛୁ, ଆଜି ରାତି କିମ୍ବା କାଲି ଆସିବ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀରୁ ଫେରି ଏ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ମେଣ୍ଟକୁ ନେଇକି କିଛି ଦିନ ହେବ ଜୋରଦାର ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ, ତା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ କହିଛନ୍ତି, ରାଜ୍ୟରେ ବିଜେଡି ସହ କୌଣସି ମେଣ୍ଟ ହେବ ନାହିଁ। 147 ବିଧାନସଭା ଏବଂ 21 ଲୋକସଭାରେ ବିଜେପି ଏକା ଲଢ଼ିବ। ଏପରିକି ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ ସାମଲ। ତ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ସାରି ଓଡ଼ିଶା ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅନେକ ଚର୍ଚ୍ଚା ହେଉଥିଲା ମନମୋହନ ସାମଲ ଦିଲ୍ଲୀରୁ ଫେରିଲେ କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବେ। ତ ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଆଜି ରାତି କିମ୍ବା କାଲି ଆସିବ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏବଂ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ମନମୋହନ ସାମଲ। ସିଧା କହିଛନ୍ତି, ରାଜ୍ୟରେ ବିଜେଡି ସହ କୌଣସି ମେଣ୍ଟ ହେବ ନାହିଁ। 147 ବିଧାନସଭା ଏବଂ 21 ଲୋକସଭାରେ ବିଜେପି ଏକା ଲଢ଼ିବ। ଏପରିକି ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନମୋହନ। ତେବେ ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ବସିଥିଲା, ଯେଉଁଥିରେ କୁହାଯାଉଛି ଯେ ଅଧାରୁ ଅଧିକ ପ୍ରାର୍ଥୀଙ୍କୁ ନେଇ ସେଠାରେ ଚର୍ଚ୍ଚା ହୋଇଛି, ବିଚାର ବିମର୍ଶ ହୋଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ, ଜେପି ନଡ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ପ୍ରମୁଖ ନେତୃତ୍ୱ ସାମିଲ ହୋଇଥିଲେ। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ସାରି ଯେତେବେଳେ ମନମୋହନ ସାମଲ ଓଡ଼ିଶା ଫେରିଛନ୍ତି, କହିଛନ୍ତି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ତା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ସହଯୋଗୀ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, କିଛି ସମୟ ପୂର୍ବରୁ ହିଁ ଆମେ ଆଲୋଚନା କରୁଥିଲେ ଯେ ମନମୋହନ ସାମଲ କଣ ତଥ୍ୟ ଦେବେ। ତ ଇଏ ଗୁରୁତ୍ୱପୂର୍ଣ୍ଣ, ଆଜି ରାତି ହୁଏତ ନଚେତ କାଲି ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏବଂ ସବୁଠୁ ବଡ଼ କଥା, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ହଲଚଲ, ମେଣ୍ଟର କୌଣସି ସମ୍ଭାବନା ନାହିଁ, ଏକା ଲଢ଼ିବ ବିଜେପି।
ନିହାତି ଦେଖନ୍ତୁ, ଯୋଉ କଥା ଚର୍ଚ୍ଚା ଲାଗି ରହିଥିଲା ଯେ ସିଇସି କମିଟି ବୈଠକ ହେବା ପରେ କଣ ହବ, ଓଡିଶାରେ ବିଜେଡି ସହିତ ବିଜେପିର ସମ୍ପର୍କକୁ ନେଇ ଚର୍ଚ୍ଚା ହଉଥିଲା, ତାର ପୂର୍ଣ୍ଣଚ୍ଛେଦ ପଡିବ କି ନାହିଁ, ଯୋଉଥିରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ 21ଟି ଲୋକସଭା ଏବଂ 147 ବିଧାନସଭାରେ ଏକାକୀ ଲଢିବ ଭାରତୀୟ ଜନତା ପାର୍ଟି। ଏବଂ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ବୁଥ ଲେଭେଲରେ ସଂଗଠନକୁ ମଜବୁତ କରିବା ଏବଂ ବୁଥ ଲେଭେଲରୁ କିଭଳି ଭାବରେ ବିଜେପିକୁ ଜିତା ଯାଇପାରିବ ସେଥିପାଇଁ ଆପ୍ରାଣ ଉଦ୍ୟମ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେଣୁ ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉ ଚର୍ଚ୍ଚା କଥା ଆପଣମାନେ ଉଠାଉଛନ୍ତି ଯେ ବିଜେଡି ବିଜେପି ନେଇ ଯୋଉ ଚର୍ଚ୍ଚା ଓଡିଶାରେ ଲାଗି ରହିଛି, ତା ଦେହରେ ସେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଆସନ୍ତା କାଲିଠାରୁ ପ୍ରଥମ ପର୍ଯ୍ୟାୟ ଯୋଉ କଥା ଆଲୋଚନା ହଉଥିଲା ଯେ ପ୍ରଥମ ପର୍ଯ୍ୟାୟ ଯୋଉ ଲୋକସଭା ତାଲିକା ପ୍ରକାଶ ପାଇବ ତା ଆସନ୍ତା କାଲିଠାରୁ ପ୍ରକାଶ ପାଇବ ଏବଂ ସେ ତାଲିକା ପ୍ରକାଶ ପାଇଲେ ଓଡିଶାରୁ କୋଉମାନଙ୍କ ନାଁ ରହିଛି ସେ କଥା ମଧ୍ୟ ଆପଣମାନେ ଜାଣିପାରିବେ।
ମେଣ୍ଟ କଥା କୁହାଯାଇପାରେ, ଇଏ କେବଳ ସ୍ପେକୁଲେସନ ହିଁ ଥିଲା।
ନିଶ୍ଚିତ ଭାବରେ ଏ କଥା ସ୍ପଷ୍ଟ ଭାବରେ କହିସାରିଛନ୍ତି, ମେଣ୍ଟ କେବଳ ଏକ ସ୍ପେକୁଲେସନ, ମେଣ୍ଟ ହବାର କୌଣସି ସମ୍ଭାବନା ହିଁ ନଥିଲା ଏବଂ ମେଣ୍ଟ ହବ ନାହିଁ ବୋଲି ଜେପି ନଡ୍ଡା ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି। ତେଣୁ ବିଜେପି ତାର ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ପୂର୍ଣ୍ଣ ମନୋବଳ ସହିତ ଆଗାମୀ ଉଭୟ ବିଧାନସଭା ଏବଂ ଲୋକସଭା ଲଢିବ, ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ମନମୋହନ ସାମଲ।
ରଶ୍ମିରଞ୍ଜନ, ଅନ୍ୟପଟେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ରାତି ସାରା ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ବି ଚାଲିଥିଲା, ତ କଣ କୁହାଯାଉଛି ବା ଯାହା ମନମୋହନ ସାମଲ କହିଛନ୍ତି ଆଜି ରାତି, ଆଜି ଯଦି ଦେଖିବା ବିଳମ୍ବିତ ରାତି ହେଲାଣି, କଣ ଆଜି ଆସିବ ନା କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ?
ଦେଖନ୍ତୁ, ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି ଆସନ୍ତା କାଲିଠାରୁ ଏ ପ୍ରକ୍ରିୟା ଆରମ୍ଭ ହବ ଏବଂ କୋଉ କୋଉ ମାନେ ଓଡିଶାରେ କେତେ ସିଟ୍ରେ ଡିକ୍ଲେୟାର କରାଯାଇଛି ଏକଥା ମଧ୍ୟ ପଚରାଯିବା ପରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ସିଟ୍ ଘୋଷଣା କରାଯାଇଛି ତା ମଧ୍ୟ ସ୍ପଷ୍ଟ କଲେ ନାହିଁ। ଅର୍ଥାତ୍ କୁହାଯାଉଛି ଯେ ଆସନ୍ତା କାଲିଠାରୁ ସେ କହିଛନ୍ତି ଯେ ଏଇ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ଅର୍ଥାତ୍ ଯେ କୋଉ କୋଉ ମାନଙ୍କ ନାଁ ରହିବ।
ସେ କଥା ଆପଣମାନେ ବା ଗଣମାଧ୍ୟମ ଆଗରେ ଏବଂ ସ୍ପଷ୍ଟ ଭାବରେ କହିଲେ ଯେ ଆଗକୁ ଏକଥା ସ୍ପଷ୍ଟ ହୋଇଯିବ।
ରଶ୍ମିରଞ୍ଜନ, ପ୍ରଥମେ ଯାହା ଚର୍ଚ୍ଚା ହେଉଥିଲା ଓଡ଼ିଶାରୁ 2ରୁ 3ଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଘୋଷଣା ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ କୁହାଯାଉଛି ଯେ ଅଧାରୁ ଅଧିକ ହୁଏତ ଘୋଷଣା କରିଦିଆଯାଇପାରେ ଏ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ, ତ ଓଡ଼ିଶାରୁ ମଧ୍ୟ ଅଧିକ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ।
ନିହାତି ଦେଖନ୍ତୁ ଯେ ଓଡ଼ିଶାରେ ଯେହେତୁ କୁହାଯାଉଥିଲା, ଗୋଟେ ଚର୍ଚ୍ଚା ହଉଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ରଙ୍କ ନାଁକୁ ନେଇକି ମଧ୍ୟ ଆପଣ ଜାଣିଥିବେ ଯେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ଏ ପ୍ରଥମ ତାଲିକା ଯଦି ପ୍ରକାଶ ପାଇବ ତାହେଲେ ଏଇ ଦୁଇ ଜଣଙ୍କ ନାଁ ବୋଧହୁଏ ଅଛି କି? ତେଣୁ ଏଭଳି ଏକ ପ୍ରଶ୍ନକୁ ମଧ୍ୟ ସେ ସହଜରେ ଏଡେଇ ଯାଇଥିଲେ ଏବଂ କହିଥିଲେ ଯେ ତାଲିକା ପ୍ରକାଶ ପାଇବା ପରେ ଯେ ଏକଥା ସ୍ପଷ୍ଟ ଭାବରେ ଜଣାପଡିବ ଓଡ଼ିଶାରୁ କିଏ କୋଉ ଜାଗାରୁ ନିର୍ବାଚନ ଲଢିବ ଲୋକସଭା ନିର୍ବାଚନ। ଏକଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଏ କଥା ଆସନ୍ତା କାଲିଠାରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବା ଆରମ୍ଭ ହବ, ଓଡ଼ିଶାରୁ କେଉଁମାନେ ସ୍ଥାନ ପାଇବେ ତାହା ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ହବ।
କିନ୍ତୁ ଓଡ଼ିଶାରୁ ଏକାଧିକ ସିଟ୍ ବା ଏକାଧିକ ପ୍ରାର୍ଥୀଙ୍କ ନାଁ ଆସିପାରେ, ଏକଥା ତ କୋଉଠି ନା କୋଉଠି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ତା ଭିତରେ ରଶ୍ମିରଞ୍ଜନ, ପୁଣି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଫେରିବି। ମେଣ୍ଟ କଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି ମନମୋହନ ସାମଲ। ଅର୍ଥାତ୍ ଯେବେଠୁ ଇଏ ବା କିଛି ଦିନ ହବ ଯୋଉ ମେଣ୍ଟ ବିଜେପି ବିଜେଡି ମେଣ୍ଟକୁ ନେଇକି ଚର୍ଚ୍ଚା ହଉଥିଲା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ଯୋଉ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କର ମନୋବଳ ଉତ୍ସାହ ଟିକେ କମୁଥିଲା। କିନ୍ତୁ ଏବେ ଯେତେବେଳେ ସିଧା କହିଛନ୍ତି ବିଜେପି ଏକା ଲଢିବ 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ଏବଂ ଜିତିବୁ, ଇଏ ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ ଉତ୍ସାହକୁ ଆହୁରି ବଢେଇବ।
ତୃଣମୂଳ ସ୍ତର ଯୋଉମାନେ କର୍ମୀମାନେ ଅଛନ୍ତି ବା ଯୋଉ ନେତାମାନେ ଅଛନ୍ତି, ଯୋଉମାନେ ବୁଥ ଲେବୁଲରେ କାମ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ମନମୋହନ ସାମଲଙ୍କର ଏଭଳି ଏକ ପ୍ରତିକ୍ରିୟା ସେମାନଙ୍କ ମନୋବଳକୁ ଦୃଢ କରିବ। ଏବଂ ଯୋଉ କଥା ଆଗରୁ ମଧ୍ୟ କୁହାଯାଉଥିଲା ଯେ ଚର୍ଚ୍ଚା କିଛି ଦିନ ଧରି ଲାଗି ରହିଥିଲା,
ଏବଂ ରଶ୍ମିରଞ୍ଜନ, ଦ୍ୱନ୍ଦ୍ୱ ବି ଦୂର ହବ। ଗୋଟେ ପ୍ରକାରର କର୍ମୀମାନେ ଦ୍ୱନ୍ଦ୍ୱରେ ରହୁଥିଲେ, କଣ ବିଜେଡି ସହିତ ମେଣ୍ଟ ହେଇଯାଇପାରେ କି, କିନ୍ତୁ ବର୍ତ୍ତମାନ ପୁରା ସ୍ପଷ୍ଟ କରିଛନ୍ତି ତ ଦ୍ୱନ୍ଦ୍ୱରେ ଆଉ କର୍ମୀ ରହିବେନି।
ନିହାତି ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ରାଜ୍ୟସଭା ନିର୍ବାଚନ କଥା ଆସିଲା, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ଦ୍ୱନ୍ଦ୍ୱ ଆହୁରି ଅଧିକ ଘନୀଭୂତ ହୋଇଥିଲା। କାରଣ ଏକଥା କୁହାଗଲା ଯେ ଯେତେବେଳେ ବିଜେପିକୁ ସମର୍ଥନ କରୁଛି ବିଜେଡି, ଇଏ କୋଉଠି ନା କୋଉଠି ଗୋଟେ ମେଣ୍ଟ ହବା ସମ୍ଭାବନା ଆଶା ଉଜ୍ଜଳ ହେଇଥିଲା। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା କିଛି ଦିନ ଧରି, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ କୁହାଗଲା ଯେ ବର୍ତ୍ତମାନ ଅନ୍ତ ଘଟିଲା। ଇଏ ଏଥିରେ ଯୋଉ ପୂର୍ଣ୍ଣଚ୍ଛେଦ ଟାଣିଲେ, ଏଥିରୁ ସ୍ପଷ୍ଟ ହୋଇଗଲା ବିଜେପି ଏକାକୀ ଲଢିବ ଓଡ଼ିଶାରେ, ବିଜେଡି ମଧ୍ୟ ତାର ଏକାକୀ ଲଢିବ। ଅର୍ଥାତ୍ ବିଜେଡି ବିଜେପି ଭିତରେ କୌଣସି ମେଣ୍ଟ ହବ ନାହିଁ।
ଏବଂ ଦୃଢୋକ୍ତି ଦମ୍ଭୋକ୍ତି ଦେଖେଇଛନ୍ତି ଏକା ଲଢିବ ଏବଂ ସରକାର ଗଢିବ।